କନ୍ଧମାଳ ଜିଲ୍ଲା ଟିକାବାଲି ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ପକ୍ଷରୁ ଆୟୋଜିତ ଜନଜାତି ମହୋତ୍ସବ 15, 16 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିବ। ଉକ୍ତ ଉତ୍ସବରେ ଜି ଉଦୟଗିରି ବିଧାୟକ ତଥା ଉପବାଚସ୍ପତି ଶ୍ରୀଯୁକ୍ତ ସାଲୁଙ୍ଗା ପ୍ରଧାନ, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ରଦନ ମଲ୍ଲିକ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଶ୍ରୀଯୁକ୍ତ ଦିଲ୍ଲୀପ କହଁର, ଅଧ୍ୟକ୍ଷ ଟିକାବାଲି ପଞ୍ଚାୟତ ସମିତି ଶ୍ରୀମତୀ ନମିତା କହଁର, ଜିଲ୍ଲା ପରିଷଦ ସଭ୍ୟା ଟିକାବାଲି 8 ନମ୍ବର ଜୋନ୍, ଏନ୍ଏସି ଚେୟାରମ୍ୟାନ୍ ଘୁ ଉଦୟଗିରି ଦେବସ୍ମିତା ଶତପଥୀ, ଉପାଧ୍ୟକ୍ଷ ସନ୍ତୋଷ ବାଗ, ଘୁ ଉଦୟଗିରି ବ୍ଲକ ଚେୟାରମ୍ୟାନ୍ ସୁଷମା ପ୍ରଧାନଙ୍କ ପରି ପ୍ରମୁଖ ନିମନ୍ତ୍ରିତ ଅତିଥିଗଣ କଳାକୁ ବଞ୍ଚାଇବାକୁ ଉତ୍ସାହିତ କରିଥିଲେ। ଏହି ମହୋତ୍ସବରେ ଯୋଗ ଦେଇଥିଲେ। ଇତି ଅବସରରେ ପ୍ରଥମ ଦିନରେ 20 ଗୋଟି ଦଳ ନୃତ୍ୟ ପରିବେଷଣ କରିଥିବା ଜଣାପଡ଼ିଛି। ଆଜି ଏହି ମଶାଲ ଶୋଭାଯାତ୍ରା ମେଡିକାଲ ଛକରୁ ବାହାରି ତେଙ୍ଗାଡ଼ା ପଥର ବଜାର ଅତିକ୍ରମ କରି ହାଇସ୍କୁଲ ପଡ଼ିଆରେ ଉପସ୍ଥିତ ହୋଇଥିଲେ। ପରେ ବିଧିବଦ୍ଧ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମେ ଟିକାବାଲି ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିଲ୍ଲୀପ କହଁର ଅତି ମହତ୍ୱପୂର୍ଣ୍ଣ ଭାଷଣ ଦେଇ ଲୋକଙ୍କ ମନକୁ ଜିଣିଥିଲେ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।